ସୁଯୋଗ। ଗଜପତି ବିକାଶର ଆଉ ଏକ ମାଇଲଷ୍ଟୋନ୍। ଘରେ ଘରେ ପହଞ୍ଚିଲା ଲକ୍ଷ୍ମୀ, ଗାଁରେ ପଡ଼ିଲା ସମୃଦ୍ଧିର ନବୀନ ଭିତ୍ତି। ଗଜପତି ଜିଲ୍ଲାରେ ଐତିହାସିକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7ଟି ବ୍ଲକର 126ଟି ପଞ୍ଚାୟତରେ ଗଡ଼ିଛି 36ଟି ଲକ୍ଷ୍ମୀ ବସ୍। ଫଳରେ ଏବେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯିବେ ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀ। ଲକ୍ଷ୍ମୀ ବସ୍ ପାଇଁ 69ଟି ନୂଆ ବସ୍ ଷ୍ଟପେଜ ତିଆରି ହୋଇଥିବା ବେଳେ ପୂର୍ବରୁ ଥିବା 64ଟି ଷ୍ଟପେଜର ଉନ୍ନତୀକରଣ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ହେଉଛି ବିକାଶର ଆଧାର। ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ କରିଛି ଲକ୍ଷ୍ମୀ। ଏହା ଗାଁକୁ ଗାଁ ଯୋଡ଼ିବା ସହ ଗମନାଗମନ ଓ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଲୋକଙ୍କ ସାମାଜିକ ସମ୍ପର୍କ ଏବଂ ଅର୍ଥନୀତି ଆହୁରି ମଜବୁତ କରି ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ।
ଗଜପତି ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବ। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ, ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ।
ଜନତାଙ୍କ ମତାମତରେ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଜନ ଅଭିଯୋଗ ଶୁଣାଣି ସମୟରେ ଗ୍ରାମାଞ୍ଚଳରେ ଯାତାୟାତ ସମସ୍ୟା ସମ୍ପର୍କରେ ସିଏମ୍ଓଙ୍କୁ ଜଣାଇଥିଲେ ଜନସାଧାରଣ। ଲୋକଙ୍କ ଆବଶ୍ୟକତା ଅନୁସାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ଗଜପତି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ଲୋକଙ୍କ ଘର ପାଖକୁ ବସ୍ ଆସିବ। ପିଲାଙ୍କ ସ୍କୁଲ ଯିବାଠୁ ଆରମ୍ଭ କରି ଚାଷୀଙ୍କ ପାଇଁ ବଜାର ଓ ରୋଗୀଙ୍କ ପାଇଁ ଡାକ୍ତରଖାନାକୁ ଗାଁ ସହିତ ଯୋଡ଼ିବ ଲକ୍ଷ୍ମୀ। ଏଥିପାଇଁ ସାରା ରାଜ୍ୟରେ 1000 ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯାହାକି ଓଡ଼ିଶାର ବିକାଶକୁ ଆହୁରି ଉଜ୍ଜଳ କରିବ।
ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲୋକ ଉପକାର ପାଇବେ। ଗୋଟେ ମହିଳାଟେ ବ୍ଲକ ସ୍ତରକୁ ଆସିପାରିବେ, ଗୋଟେ ଚାଷୀ ଭାଇଟେ ତାର ଯାହା ପ୍ରଡକ୍ସନ କରିଥିବ ତାର ବ୍ଲକ ସ୍ତରକୁ ଆଣିପାରିବ, ଶିକ୍ଷାର୍ଥୀଟେ ସେ ଆସିକି ତାର ଶିକ୍ଷାନୁଷ୍ଠାନରେ ପହଞ୍ଚି ପାରିବ। ଯେଉଁ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯାହାଙ୍କର ବିକାଶଶୀଳ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବା ଲାଗି ଲକ୍ଷ୍ୟ ରଖି ସେ ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିଛନ୍ତି, ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା, ଆଜି ସେକେଣ୍ଡ ଫେଜ୍ରେ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ଏ ସବୁ ଦୃଷ୍ଟିରୁ କେବଳ ଯେ ବସ୍ରେ ଯାତାୟାତ ହେବ ତାହା ନୁହେଁ, ବ୍ୟବସାୟିକ ଦୃଷ୍ଟିରୁ ଭଲ ହେବ, ଯାତାୟାତ ଦୃଷ୍ଟିରୁ ଭଲ ହେବ, ମେଡ଼ିକାଲ ଦୃଷ୍ଟିରୁ ଭଲ ହେବ, ସବୁ ପ୍ରକାର। କାରଣ ରୋଡ଼ ଏବଂ କମ୍ୟୁନିକେସନ ଏଇଟା ହେଉଛି ପ୍ରଧାନ, ଯେଉଁଟାକି ଡେଭଲପମେଣ୍ଟର ପ୍ରତୀକ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗେ ଦୃଷ୍ଟି ଦେଇଛନ୍ତି।
ଘରେ ଘରେ ଖୁସି ଆଣିଛି ଲକ୍ଷ୍ମୀ। ସୁଲଭ ଦର, ସହଜ ଯାତାୟାତ ଏବଂ ଅତ୍ୟାଧୁନିକ ବସ୍ ସେବାକୁ ନେଇ ଉତ୍ସାହିତ ଗାଁ ଲୋକ। ବସ୍ ପରିଚାଳନାର ଦାୟିତ୍ୱ ପାଇ ମିଶନ ଶକ୍ତି ମା ହେଉଛନ୍ତି ସଶକ୍ତ। ରାଜ୍ୟ ସରକାରଙ୍କର ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। ବ୍ୟୁରୋ ଇନପୁଟ ସହ ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।